ସୁଭଦ୍ରା ପାଇଁ ଲାଗିଛି ଲୋକଙ୍କ ଧାଁ ଦଉଡ଼। ଆବେଦନକାରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି ଆଧାର ଲିଙ୍କ। ଆଧାର ଲିଙ୍କ ପାଇଁ କେଉଁଠି ଆଧାର କେନ୍ଦ୍ରରେ ଅସମ୍ଭାଳ ଭିଡ଼ ତ ପୁଣି କେଉଁଠି ପୋଷ୍ଟ ଅଫିସରେ ସୃଷ୍ଟି ହେଲାଣି ଦଳାଚକଟା ଭଳି ପରିସ୍ଥିତି। ଏକାବେଳେ ଏତେ ଲୋକଙ୍କ କାମ କରିବାକୁ ଆବଶ୍ୟକ କର୍ମଚାରୀ ନଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେବାକୁ ପଡ଼ୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଆଧାର ଲିଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭିଡ଼ ଯୋଗୁଁ ସାରାଦିନ କସରତ ପରେ ମଧ୍ୟ ଅନେକ ଲୋକଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି।
ସୁଭଦ୍ରା ପାଇଁ ଧାଁ ଦଉଡ଼, ମୁଣ୍ଡବିନ୍ଧା ବଢ଼ାଇଲାଣି ଆଧାର ଲିଙ୍କ। କେଉଁଠି ଅସମ୍ଭବ ଗହଳି ତ ପୁଣି କେଉଁଠି ଦଳାଚକଟା ଭଳି ପରିସ୍ଥିତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ପୋଷ୍ଟ ଅଫିସ ପରିସରର ଚିତ୍ର। ଏଠି ଲୋକେ ଆଧାର ଲିଙ୍କ ପାଇଁ ରାତିରେ ଧାଡ଼ି ଲଗାଇଥିଲେ, ଆଉ ପୋଷ୍ଟ ଅଫିସର ଗେଟ୍ ଖୋଲିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଧାଁ ଦଉଡ଼। ଠେଲାପେଲାରେ କିଛି ଲୋକ ତଳେ ପଡ଼ିଗଲେଣି, ତଥାପି ସେମାନଙ୍କୁ ଡେଇଁ ଆଗକୁ ଦୌଡ଼ୁଛନ୍ତି ଲୋକେ। ଭିଡ଼ ଭିତରେ ଛୋଟ ପିଲା ବି ଅଛନ୍ତି, ତଥାପି କାହାର ଖାତିର ନାହିଁ। ଆଧାର କେନ୍ଦ୍ର ପାଖରେ କିଏ ଆଗ ପହଞ୍ଚିବ ସେଥିପାଇଁ ଲାଗିଛି ଧାଁ ଦୌଡ଼। ଆଜି ସୋର ପୋଷ୍ଟ ଅଫିସର ପରିସରରେ ସୃଷ୍ଟି ହୋଇଥିଲା ଦଳା ଚକଟା ପରିସ୍ଥିତିର ଏ ଚିତ୍ର। ଏବେ ନଜର ପକାନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଉପରେ। ବାପୁଜୀ ନଗରରେ ଥିବା ମୋ ସେବା କେନ୍ଦ୍ରରେ ସକାଳୁ ଭିଡ଼ ଜମାଇଥିଲେ 500ରୁ 600 ଲୋକ। ଅଫିସ ଖୋଲିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଏପଟେ ଧାଡ଼ିରେ ଲୋକେ ଠିଆ ହୋଇଛନ୍ତି, ସେପଟେ ଆଉ କିଛି ଲୋକ ଗଳି ପଶି ଆଗ କାମ ସାରିଦେବାକୁ ଉଦ୍ୟମ କରୁଛନ୍ତି,
ମୋ ଆଧାର କାର୍ଡ ଥୁଆ ହେଇଛି, ବାକି ଲାଇନ ବାଲାଙ୍କର କାମ ଚାଲିଛି, ମୋର ସେ ଠିଆ ହେଇଛି।
ଶୃଙ୍ଖଳାରେ ଠିକ୍ ସେ ହେଇପାରୁନି।
କିଛି ହଉନି ସକାଳରେ।
ଯାହାଫଳରେ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକଙ୍କ ଭିଡ଼ ତୁଳନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ଆଧାର ଲିଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା।
ବାହାରୁ ଲୋକ ଆସୁଛନ୍ତି, ଲାଇନରେ ପଶୁଛନ୍ତି। ସେ ଯେଉଁ ଗଭର୍ଣ୍ଣମେଣ୍ଟର ଲୋକ ଅଛନ୍ତି, ଟିମ୍ ଲୋକ, ତାଙ୍କ ଲୋକଙ୍କୁ ନେଇକି କରୁଛନ୍ତି। ଆମେ ଏଠି ପ୍ରହରୀ ପଛରେ ଠିଆ ହେଇଛୁ ଲାଇନରେ।
ଆମେ ଖାଇବା ପିଇବା ସାର୍ କିଛି କରିନୁ। ଆସ ଯଦି ଲାଇନ୍ ଲଗେଇ, ଯଦି ସ୍ୱାମୀ ଲାଇନ୍ ଲଗେଇ, ସ୍ତ୍ରୀ ଏଇନେ ପଛରେ ଆସିକି ଠିଆ ହେଇବ, ତା ଆମେ ଯଦି ସକାଳୁ ଆସୁ ତାହେଲେ କ'ଣ କରିବୁ?
ଏବେ ନଜର ପକାନ୍ତୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଚିତ୍ର ଉପରେ। ଏଠି ବି ଜନସେବା କେନ୍ଦ୍ରରେ ଲାଗିଛି ଅସମ୍ଭବ ଭିଡ଼, ପଶିଛନ୍ତି ଶତାଧିକ ଲୋକ। ଏହି ବାହାନାରେ କିଛି ଅସାଧୁ ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍ କରିବାକୁ ଟଙ୍କା ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଇଏ ହେଉଛି ଛତ୍ରପୁର ପୋଷ୍ଟ ଅଫିସର ଦୃଶ୍ୟ। ଏଠି ମଧ୍ୟ ଆଧାର ଲିଙ୍କ ପାଇଁ ସକାଳ 6ଟାରୁ ପିଲା ଛୁଆଙ୍କୁ ଧରି ଭିଡ଼ ଜମାଇଛନ୍ତି ଶହ ଶହ ମହିଳା। ଦିନ 10ଟାରେ ଅଫିସ ଖୋଲିବା ମାତ୍ରେ ଆଉ ଧାଡ଼ି ନାହିଁ, ସିଧା ଗହଳି। ଏକାବେଳକେ ଦୁଆର ପାଖରେ ଭିଡ଼ ଜମାଇଛନ୍ତି ସମସ୍ତେ। କାମ କରିବା ଲୋକ ଜଣେ, କିନ୍ତୁ ବାହାରେ ଅପେକ୍ଷା କରିଛନ୍ତି ଶହ ଶହ ଲୋକ। ଏମିତିରେ କିଏ କାହାକୁ ସମ୍ଭାଳିବ ସେ କଥା ବୁଝି ହେଉନି।
2 ଦିନ ମୁଁ ଦିଗପହଣ୍ଡି ବର୍ତ୍ତମାନ ଅଛି। ମୋ I card ମଧ୍ୟ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଇନି। ଗହଳିରେ ଆମେ କାମ କରିବୁ କେମିତି? ତାହେଲେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବା କଥା, ସେଟା ଆଗରୁ ଅପଡ଼େଟ୍ କରିବା କଥା।
ପ୍ରବଳ ଗହଳି ଦେଖି ଆମେ ଫେରି ପଳଉଛୁ। ଆଉ ଯଦି କାଲିକି ଯଦି ନ ଦେବେ ବୋଲେ ଆମେ ପୁଣି ଆଉଥରେ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
କେବଳ ଏହି ଦୁଇ ଚାରିଟା ଜାଗା ନୁହେଁ, ଯାଜପୁର, ଜୟପୁର, ନୟାଗଡ଼, ସମ୍ବଲପୁର, ଜଗତସିଂହପୁର ସବୁଠି ସୁଭଦ୍ରା ପାଇଁ ଲୋକଙ୍କ ଧାଁ ଦୌଡ଼ ଲାଗିଛି। ରାତି ପାହିଲା ବେଳକୁ ବିଭିନ୍ନ ଆଧାର କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ଲୋକେ। ସମ୍ବଲପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଅସମ୍ଭାଳ ଭିଡ଼କୁ ଦେଖି ଆଜି ପ୍ରେସମିଟ୍ କରିଥିଲେ ଜିଲ୍ଲାପାଳ। କହିଥିଲେ ସୁଭଦ୍ରା ଆବେଦନ ପାଇଁ ଆଧାର ସହ ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହେଁ। ସେହିଭଳି ପଞ୍ଜୀକରଣ ପାଇଁ କେହି ଅର୍ଥ ଦାବି କଲେ ଜିଲ୍ଲା ପ୍ରଶାସନ ନଜରକୁ ଆଣିବାକୁ କହିଛନ୍ତି ଜିଲ୍ଲାପାଳ।
ମୁଁ ସମସ୍ତ ହିତାଧିକାରୀଙ୍କୁ ବିନତି କରିବି କି ସବୁ ଜାଗାରେ ଆପଣଙ୍କୁ ଆଧାର ଅପଡେସନ୍ ଆବଶ୍ୟକ ନାହିଁ। ଆପଣଙ୍କର ଚାରିଟା ମାଧ୍ୟମରେ ଆପଣଙ୍କର ଭେରିଫିକେସନ୍ ହେଇପାରିବ। ଗୋଟେ ଟିପ ଦେଇକି ମଧ୍ୟ ଆପଣ ଭେରିଫାଏ କରିପାରିବେ, ଆପଣଙ୍କର ଫେସିଆଲ ମାନେ ଚେହେରାର ଇଏ ହେଇକି ବି ହେଇପାରିବ, ତା ସହିତ ଆଇରିସ୍ ସ୍କାନ୍ ମାଧ୍ୟମରେ ମଧ୍ୟ ହେଇପାରିବ। ବଟ୍ ଆଧାର ସଙ୍ଗେ ଯଦି ମୋବାଇଲ ସଂଯୋଗ ହେଇକି ଅଛି ତ ସେ ଗୋଟେ ମାଧ୍ୟମ ଅଛି, ସେଇଟା ମଧ୍ୟ ଆପଣ କରିପାରିବେ।
ରାଜ୍ୟର ସବୁ ଜିଲ୍ଲାରେ ଏବେ ସୁଭଦ୍ରା ଆବେଦନ ପାଇଁ ସୃଷ୍ଟି ହୋଇଛି ସମାନ ପରିସ୍ଥିତି। କିଛି ସ୍ଥାନରେ କାଁ ଭାଁ ପୋଲିସ କର୍ମୀ ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ଭିଡ଼ ଯୋଗୁଁ ସୃଷ୍ଟି ହେଉଛି ଅପ୍ରୀତିକର ପରିସ୍ଥିତି। ଏମିତିରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ବି ହୋଇଛି। Bureau report, News 7।